ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିବସ। ଭଦ୍ରକରେ ଓଡ଼ିଶା ମୋ ପରିବାର ପକ୍ଷରୁ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଛି। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସଠାରୁ ଆରମ୍ଭ ହୋଇଥିବା ଏହି ଶିବିରରେ ପ୍ରତିଦିନ 40 ୟୁନିଟ୍ ରକ୍ତ ସଂଗ୍ରହ ହେଉଥିବା ବେଳେ ଆଜି ଶେଷ ଦିବସରେ 50 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ବର୍ତ୍ତମାନ କରୋନା ସଙ୍କଟ ସମୟରେ ସମଗ୍ର ରାଜ୍ୟରେ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ହେତୁ ଅନେକ ସମସ୍ୟା ଦେଖାଦେଇଛି। ରକ୍ତର ଅଭାବ ହେତୁ ଯେମିତି କାହାରି ଅସୁବିଧା ନ ହୁଏ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଉଛି। ଆଜି ଅନ୍ତିମ ଦିବସରେ ଭଦ୍ରକରୁ 50 ୟୁନିଟ ରକ୍ତ ସଂଗ୍ରହ ହୋଇଛି।
ଆଜି ସର୍ବପ୍ରଥମେ ଆଜି ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଟିଭି ଚ୍ୟାନେଲକୁ ମଧ୍ୟ ମୋର ଶୁଭେଚ୍ଛା। ଏହି ରକ୍ତଦାନ ଶିବିର ଆମର ଅଗଷ୍ଟ 9ରୁ ଆରମ୍ଭ ହୋଇଥିଲା କ୍ରାନ୍ତି ଦିବସରୁ ଏବଂ ଆଜି ତାର ଉଦଯାପନ ଦିବସଟା ଅଗଷ୍ଟ 15 ତାରିଖ ତାହା ସଫଳ ହେଇଛି। ଆମର ବ୍ଲଡ଼ ବ୍ୟାଙ୍କକୁ ପ୍ରତିଦିନ 40ଟି ବ୍ଲଡ଼ ନେବା ପାଇଁ ସେମାନେ କହିଥିଲେ ଏବଂ ଏଇ 7 ଦିନରେ ପାଖାପାଖି ପ୍ରତିଦିନ 40, ଆଜି କିନ୍ତୁ 50 ବ୍ଲଡ଼ ୟୁନିଟ୍ ଦିଆହେଇଛି। ଏବଂ ମୁଁ ସମସ୍ତ ଯେଉଁ ରକ୍ତ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ, ଯାହା ସେମାନେ ଏହି ରକ୍ତଦାନ ମହତ୍ଵଦାନ କରିଥିବାରୁ।
ତଥାଗତ ସାମଲ, ବିଜୁ ଛାତ୍ର ଜନତା ଦଳ ସଭାପତି, ଭଦ୍ରକ ଜିଲ୍ଲା।
ଏଇ ଯୋଉ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ଶେଷ ଦିନ କେମିତି ରହିଲା ଏ ପୁରା ପ୍ରକ୍ରିୟା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ରକ୍ତ ସଙ୍କଟ ଦେଖାଯାଇଥିଲା ପ୍ରାୟ ପ୍ରତ୍ୟେକଟି ଜିଲ୍ଲା ହେଡ଼କ୍ୱାର୍ଟର ରେଡ଼କ୍ରସ୍ ପାଖରେ, ସେ ସମୟରେ ଲୋକମାନେ ବାହାରକୁ ଆସିପାରୁନଥିଲେ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଥିଲା, ବହୁତ ସାରା ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ବହୁତ ଲୋକ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ କ୍ରାନ୍ତି ଦିବସ ଅଗଷ୍ଟ 9ଠୁ ଅଗଷ୍ଟ 15 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ, ଯିଏକି ମୋ ଓଡ଼ିଶା ମୋ ପରିବାରର ଯେ ସଂଯୋଜକ ଭଦ୍ରକର, ତାଙ୍କର ଅଧ୍ୟକ୍ଷତାରେ, ତାଙ୍କର ନେତୃତ୍ୱରେ ଭଦ୍ରକ ନିର୍ବାଚନ ମଣ୍ଡଳ ସ୍ତରୀୟ ନୁହେଁ, ପୁରା ଜିଲ୍ଲା ସ୍ତରୀୟ 9 ଦିନ ଧରି, 8 ଦିନ ଧରି ଆମର ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଥିଲା। ରକ୍ତ ଯାହା ସଂଗ୍ରହ ହେଇପାରିବ ବୋଲି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ, ରେଡକ୍ରସ୍ ତରଫରୁ ଯେତିକି ତାଙ୍କ ଟାର୍ଗେଟ ଦିଆଯାଇଥିଲା ଦୈନିକ 40 ୟୁନିଟ୍ କରି, ପ୍ରାୟ ପ୍ରତ୍ୟେକ ଦିନ ଆମେ 40 ଦିନ କରି ଦେଇଥିଲୁ, 40 ୟୁନିଟ୍ କରି ଆମେ ବ୍ଲଡ ଯୁବ ଛାତ୍ରମାନଙ୍କର ନେତୃତ୍ୱରେ ଦିଆହେଇଥିଲା, ବ୍ଲଡ ଦିଆହେଇଥିଲା। ଆଜି ଶେଷ ପର୍ଯ୍ୟାୟରେ 50ଟି ବ୍ଲଡ, ସମୁଦାୟ 8 ଦିନ ଭିତରେ ଆମେ 330 ୟୁନିଟ୍ ବ୍ଲଡ କଲେକ୍ସନ କରିକି ଦେଇଛୁ। ଆଉ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏମିତି କାର୍ଯ୍ୟକ୍ରମ ଆଗକୁ ହାତକୁ ନିଆଯିବ। ଆଉ ଏମିତି ରକ୍ତ ସଙ୍କଟକୁ କେବେ ବି ରହିବାକୁ ଦିଆଯିବନି ବୋଲି ଭଦ୍ରକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆମେ ଶପଥ ନେଇଛୁ ଏବଂ ତାକୁ କରି ଦେଖିବୁ।